Hello friends, welcome to my channel Saisek Kitchen. ଆଜି ମୁଁ ଆପଣଙ୍କୁ ଗୋଟେ ନୂଆ ରେସିପି ଶିଖେଇବି। ସେଇଟା ହେଉଛି ମାଟି ହାଣ୍ଡି ମଟନ୍। ଆଉ ଏଇଟା ମୁଁ ମାଟି ହାଣ୍ଡିରେ ହିଁ ବନେଇବି, ଯେଉଁଟାକି ବହୁତ ଇଜି ଆଉ ଟେଷ୍ଟି ବି। ଆପଣ ଆରାମସେ ଆପଣଙ୍କ ଗ୍ୟାସ୍ରେ ଘରେ ବନେଇ ପାରିବେ। କିଛି ବି ଡରିବାର ନାହିଁ, କିଛି ବି ସେ ଭାବିବେନି କି ସେଇଟା ଫାଟିଯିବ ବୋଲି। ସେଇଟା ଆରାମସେ ବନେଇ ହେବ। ଆଉ ଆସନ୍ତୁ ଷ୍ଟାର୍ଟ କରିବା ମାଟି ହାଣ୍ଡି ମଟନ୍। ମାଟି ହାଣ୍ଡି ମଟନ୍ ବନେଇବା ପାଇଁ ମୁଁ ଫ୍ରେଶ୍ ଖାସି ମାଂସ ନେଇଛି। ଏଇଟା ଆପଣ ଯଦି ଲେଟ୍ରେ କରିବାକୁ ଚାହିଁବେ, ତାହେଲେ ଏଥିରେ ଆପଣ ହଳଦୀ, ଲୁଣ ଆଉ ତେଲ ଗୋଳେଇ ରଖିପାରିବେ। ଯେହେତୁ ମୁଁ ବର୍ତ୍ତମାନ ସାଙ୍ଗେ ସାଙ୍ଗେ କରିବି, ସେଥିପାଇଁ ମୁଁ ଏକ ଫ୍ରେଶ୍ ନେଇଛି। ଆଉ ତା ସାଙ୍ଗରେ ନେଇଛି, ଏଇଟା ହେଉଛି ଆମର ଗରମ ମସଲା ହାତ ତିଆରି ଘରେ, ଆଉ ଅଦା ରସୁଣ ପେଷ୍ଟ, ଟମାଟୋ, ଗୋଟେ ବଡ଼ ଟମାଟୋ ନେଇଛି, ଚପ୍ କରି ନେଇଛି। ଆଉ ଏଇଟା ନେଇଛି ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଆଉ ନେଇଛି ରେଡ଼୍ ଚିଲି, ଆଉ ନେଇଛି ଏଇଟା ମିଟ୍ ମସଲା। ଏଇଟା ନେଇଛି ଆମର କାଶ୍ମୀର ଚିଲି ପାଉଡ଼ର କଲର୍ ପାଇଁ। ଆଉ ସୋରିଷ ତେଲ ନେଇଛି 100 ଗ୍ରାମ। ଏଇଟା 100 ଗ୍ରାମ ଲାଗିବା କଥା, କିନ୍ତୁ ଯେହେତୁ ମାଟି ହାଣ୍ଡିରେ ବନା ହେଉଛି, ଟିକେ ଅଧିକ ଲାଗିବ, କାହିଁକିନା ମାଟି ହାଣ୍ଡି ଟିକେ ତେଲ ଅବଜର୍ଭ କରିବ ଟିକେ। ଆଉ ଲୁଣ ନେଇଛି ସ୍ୱାଦ ଅନୁସାରେ। ଆଉ 250 ଗ୍ରାମ ବଡ଼ ପିଆଜ ନେଇଛି, କାଟି ନେଇଛି ତାକୁ ସବୁ। ଗରମ ମସଲା ଅନୁସାରେ ନେଇଛି, ଦେଖିପାରୁଥିବେ ଆପଣ, ତେଜପତ୍ର ନେଇଛି, ଅନାସୀ ଫୁଲ 2ଟା ନେଇଛି, ଡାଲଚିନି ନେଇଛି, ଗୁଜୁରାତି ନେଇଛି, କସ୍ତୁରୀ ମେଥି ଟିକେ ନେଇଛି, ଆଉ ଲାଷ୍ଟରେ ଗାର୍ନିସ୍ କରିବା ପାଇଁ ନେଇଛି ଧନିଆ ପତ୍ର। ଆସନ୍ତୁ ଷ୍ଟାର୍ଟ କରିବା ମାଟି ହାଣ୍ଡି ମଟନ୍। ମାଟି ହାଣ୍ଡି ମଟନ୍ ବନାଇବା ପାଇଁ ହେଲେ ମୁଁ ଗୋଟେ ମାଟିର ପାତ୍ର ନେଇଛି, ଆପଣ ଦେଖିପାରୁଥିବେ। ଆପଣ ସବୁବେଳେ ଚେଷ୍ଟା କରିବେ କି ମୁହଁ ଚଉଡ଼ା ଥିବା ଗୋଟେ ଆଣିବା ପାଇଁ ହାଣ୍ଡି, ମାଟି ହାଣ୍ଡି, କାହିଁକିନା ଚଉଡ଼ା ଥିଲେ ଆପଣ ଆରାମସେ ତା ଘାଣ୍ଟି ପାରିବେ, ସବୁ କରିପାରିବେ। ମୁଁ ପ୍ରିଫର କହିବି, ଆପଣ ସବୁବେଳେ ପ୍ରିଫର କରିବେ କି ଏଇଟା ଚଉଡ଼ାଟା ଠିକ୍ ହେବ ସବୁବେଳେ। ଆଉ ମୁଁ ଘୋଡ଼େଇବା ପାଇଁ ଗୋଟେ ମାଟି ପାତ୍ର ନେଇଛି। ଏଇଟା ଅପସନାଲ୍, ଆପଣ ଚାହିଁଲେ ଆପଣଙ୍କ ଘରେ ଥିବା ଯେକୌଣସି ଢାଙ୍କିରେ ବି ଆପଣ ଘୋଡ଼େଇକିନା ଘୋଡ଼େଇ ପାରିବେ। ଆସନ୍ତୁ ଷ୍ଟାର୍ଟ କରିବା। ମାଟି ହାଣ୍ଡି ଗରମ ହେଇଯାଇଛି। ସେଥିରେ ମୁଁ ତେଲ ଆଗରୁ ଟିକେ ନେଇଥିଲି ତାକୁ ଚାରିଆଡ଼େ ଖେଳିବା ପାଇଁ। ଏବେ ଆଉ ଟିକେ ତେଲ ନେଇଯାଉଛି। ଆଉ ତେଲ ଟିକେ ଅଧିକ ଲାଗିବ। ଆପଣ ସବୁବେଳେ ଫ୍ଲେମ୍କୁ ମିଡ଼ିୟମ୍ ହାଇରେ ରଖିବେ, କାହିଁକିନା ମାଟି ପାତ୍ରରେ ଆମେ କରୁଛେ, ବେଶୀ ହିଟ୍ କିଛି ଦେବା ଦରକାର ନାହିଁ। ଏବେ ମାଟି ହାଣ୍ଡିରେ ଯେଉଁ ତେଲ ନେଇଥିଲୁ, ତେଲ ପୁରା ଗରମ ହେଇଛି। ସେଥିରେ ଆମେ ଗରମ ମସଲା ନେଇଯିବା। ମୁଁ ନେଲି ଡାଲଚିନି, ଗୁଜୁରାତି, ତେଜପତ୍ର, ଏଗୁଡ଼ାକ ସବୁ ନେଇଗଲି। ଗରମ ମସଲା ସବୁ ନେଇଗଲି। ଆମେ କଟା ହେଇଥିବା ପିଆଜକୁ ନେଇଯିବା ବର୍ତ୍ତମାନ। ଆମେ ପିଆଜକୁ ଭାଜିବା, ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ଯେମିତି ଆମେ ନର୍ମାଲ୍ ବି ରୋଷେଇ କରେ, ସେମିତି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ଆପଣ ଦେଖିପାରୁଥିବେ, ପିଆଜ ପୁରା ଭଲସେ ଇଏ ହେଇଗଲାଣି, ମାନେ ଗୋଲ୍ଡେନ୍ କଲର୍ ହେଇଗଲାଣି, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ଏଥିରେ ମଟନ୍ ପକାଇ ନେବା, ଫ୍ରେଶ୍ ମଟନ୍ ପକାଇ ନେବା। ମୁଁ ସବୁ ମଟନ୍ ପକାଇ ଦେଉଛି। ଆପଣ ଡରିବେନି ମାଟି ହାଣ୍ଡି ଫାଟିଯିବ ରୋଷେଇ ହେଲେ ଏତେ ସମୟ, କିଛି ଡରିବାର ନାହିଁ, ଆରାମସେ ହେବ ସବୁ। ଏମିତିକି ସବୁ ମଟନ୍ ନେଇଗଲି। ମଟନ୍କୁ ଭଲସେ ଧୋଇ ଦେଇଥିଲି। ଏବେ ଆକୁ ପିଆଜ ସହିତ ମିକ୍ସ କରିଦେବା। ଭଲସେ ମିକ୍ସ କରିକିନା ଆମେ ଆକୁ 15 ମିନିଟ୍ରୁ 20 ମିନିଟ୍ ଏମିତି ଭାଜି ନେବା। ଆଉ ଏହି ସମୟରେ ଆମେ ହାଲକା ସା ଲୁଣ ଦେବା, କାହିଁକିନା ମଟନରେ ଟିକେ ଲୁଣ ପଶିବ, ନହେଲେ ପାଣି ବି ଟିକେ ବାହାରିବ ମଟନରୁ। ମୁଁ ଟିକେ ଲୁଣ ନେଉଛି। ଏବେ ଆମେ ଆକୁ 15 ମିନିଟ୍ ପାଇଁ ଘୋଡ଼େଇ ଦେବା। 15 ମିନିଟ୍ ପରେ ଆକୁ ଆରାମସେ ଆମର ଗ୍ୟାସ୍ରେ ବସିବାର 15 ମିନିଟ୍ ପାଖାପାଖି ହେଇଗଲାଣି। ଆଉ ଆମେ ଏବେ ତାକୁ କାଢ଼ି ଦେଖିବା। ପାଣି ବି ବାହାରି ଯାଇଛି ମଟନରୁ। ଆପଣ ଦେଖିପାରୁଥିବେ କେମିତି ପାଣି ସବୁ ବାହାରି ଯାଇଛି ମଟନରୁ।
ମଟନକୁ ବାରମ୍ବାର ଘାଣ୍ଟିବେ ନାହିଁ, ଥରେ ଦୁଇଥର ମାତ୍ର ଘାଣ୍ଟିବେ, ତାପରେ ତାକୁ ଆଉ ଘାଣ୍ଟିବେ ନାହିଁ, କାହିଁକିନା ମଟନକୁ ଘାଣ୍ଟିଲେ ମଟନ ବହୁତ ଟାଣ ହେଇଯିବ। ଏବେ ଆମେ ଟିକେ ହାଲକା ସାକୁ ଗୋଳେଇ ନେବା। ଏଥିରେ ଆମେ ଆଡ଼୍ କରିବା ଏବେ ଅଦା ରସୁଣ paste, Kashmir chilli powder, red chilli powder, meat ମସଲା, ହଳଦୀ ଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର, ସବୁକୁ ମିକ୍ସ କରିଦେବା ଭଲସେ। ଆପଣ ଦେଖିପାରୁଥିବେ ମୁଁ କେମିତି ଭଲସେ ତାକୁ ମିକ୍ସ କରିଦେଇଛି। ତାକୁ ମିକ୍ସ କରିକିନା ଆଉ ଏଥିରେ ଖଡ଼ିକା କି କୌଣସି ଡଙ୍କି ବି ଏଥିରେ ମାରିବେ ନାହିଁ। ତାକୁ ପୁଣି 15ରୁ 20 ମିନିଟ୍ ସେମିତି ଛାଡ଼ିଦେବେ ଘୋଡ଼େଇକିରି। ମୁଁ ଆକୁ ଏବେ ମିକ୍ସ କରିସାରିଛି ଭଲସେ। ତାକୁ ଏବେ ଲୁଣ ଆଉ ଟିକେ ନେଉଛି ଏଠି, ଲୁଣ ଟିକେ ଆଉ ଟିକେ ଅଧିକ ନେଉଛି। ସ୍ୱାଦ ଅନୁସାରେ ଆପଣ ଲୁଣ ନେବେ ଯେତିକି ଆପଣଙ୍କର ଦରକାର। ଆଉ ଟିକେ ମିକ୍ସ କରିଦେଉଛି। ଆପଣ ଦେଖିପାରୁଥିବେ କେମିତି ତାର କଲର୍ଟା ଚେଞ୍ଜ ହେଇଗଲା। ଦେଖିକିନା କେୟାରଫୁଲି କରିବେ, ମାଟି ହାଣ୍ଡି, ଡରିବେ ନାହିଁ। କିଛି ଗ୍ୟାସ୍ରେ ଫାଟିଯିବ କି କ'ଣ ହେବ, କୌଣସି ପାଇଁ ଡରିବେ ନାହିଁ, ସେ ଆରାମସେ ହେବ। ଏବେ ମୁଁ ଆକୁ ଘୋଡ଼େଇ ଦେଉଛି 20 ମିନିଟ୍ ପାଇଁ। କେମିତି କ'ଣ ଅଛି ଆପଣ ଦେଖିପାରୁଥିବେ, ପୁରା ମସଲା ସବୁ ମିକ୍ସ ହେଇଗଲାଣି ଆଉ ମସଲାରୁ ବି ପାଣି ସବୁ ବାହାରିଗଲାଣି। ଆପଣ ଦେଖିପାରୁଥିବେ କେମିତି କଲର୍ ଆସିଯାଇଛି, ପୁରା ମଟନ୍ର କଲର୍ ଆସିଯାଇଛି। 15 ମିନିଟ୍ 20 ମିନିଟ୍ରେ ଥରେ ଲେଖା ଘାଣ୍ଟିବେ। ମାଟି ହାଣ୍ଡି, ତଳେ କିଛି ବି ଲାଗିବନି। ଆପଣ ଲାଗିବା ପାଇଁ ଭାବୁଥିବେ, ତଳେ କିଛି ସେ ଲାଗିବ ନାହିଁ। ଆପଣ ଟିକେ ଖାଲି ଘାଣ୍ଟିକିନା ପୁଣି ତାକୁ କଭର୍ ଦେଇଦେବେ। ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ଆପଣଙ୍କୁ ମୋର ଭଲ ଭଲ ଭିଡ଼ିଓ ସବୁ ନୋଟିଫିକେସନ୍ ଆଗେ ଯିବ। ଆଉ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ ଆଉ ସେୟାର କରନ୍ତୁ। ଏବେ ଆମେ ଏଥିରେ କଟା ହେଇଥିବା ଟମାଟୋକୁ ଦେବା। ଟମାଟୋକୁ ଜମା ଷ୍ଟାର୍ଟିଂରୁ ଦେବେନି, ଟିକେ 20-25 ମିନିଟ୍ ପରେ ଦେବେ, କାହିଁକିନା ଟମାଟୋ ପଡ଼ିଲା ପରେ ମଟନ୍ ଟିକେ ସିଝିବା ଟିକେ ଟାଇମ୍ ଲାଗିବ। ଆଉ ଏବେ କସ୍ତୁରୀ ଟମାଟୋ, କସ୍ତୁରୀ ମେଥି ପକେଇକିନା ଟିକେ ଆମେ ଆକୁ ସାଇଜ୍ରେ ଘାଣ୍ଟି ଦେବା। ବେଶୀ ନାହିଁ, ହାଲକା ସା ଘାଣ୍ଟି ଦେବା। ଆପଣ ଦେଖିପାରୁଥିବେ ପୁରା ଲୁକ୍ଟା ତାର ପୁରା ଚେଞ୍ଜ ହେଇଗଲାଣି। ଘାଣ୍ଟିକିରି ଆମେ ବର୍ତ୍ତମାନ ଆକୁ ପୁଣି 20 ମିନିଟ୍ ଆକୁ ଘୋଡ଼େଇ ଦେବା। 15ରୁ 20 ମିନିଟ୍ ହେଇଗଲାଣି, ଦେଖିବା। ଦେଖନ୍ତୁ କେମିତି ମସଲାରୁ ସବୁ ତେଲ ବାହାରି ସାରିଲାଣି, ଆପଣ ଦେଖିପାରୁଥିବେ। ଆଉ ମଟନ୍ ବି 60% ପ୍ରାୟ ସିଝି ଆସିଲାଣି, ଆପଣ ଜାଣିପାରୁଥିବେ ତା ଟେକ୍ସଚର୍ରୁ। ଏବେ ମୁଁ ଆରେ ଦୁଇଟା ନୂଆ ଇନଗ୍ରିଡ଼ିଏଣ୍ଟ ଆଡ଼୍ କରୁଛି, ଏଇଟା ଅପସନାଲ୍। ମୁଁ ଦୁଇଟା ଗୋଟା ରସୁଣ ଦେଖିପାରୁଥିବେ, ତାକୁ ଟିକେ ହାଲକା ସେ ଦଳି ଦେଇଛି। ଗୋଟା ରସୁଣ ଦୁଇଟା ପକାଉଛି। ଆଉ ଗ୍ରୀନ୍ ଚିଲି, ଏଇଟା ଅପସନାଲ୍, ଆପଣଙ୍କର ଯେତିକି ଦରକାର ଆପଣ ସେତିକି ପକାଇବେ, ନ ପକାଇଲେ ବି ଚଳିବ। ମୁଁ ଏଇଟା ପକାଉଛି ଟିକେ ଫ୍ଲେଭର୍ ପାଇଁ। ଏବେ ଆକୁ ଆମେ କମ୍ପ୍ଲିଟଲି ଆମ ମଟନ୍ ପୁରା ହେଇସାରିଲାଣି। ଏବେ ଆମେ ଦେଖିବା ତାର କେମିତି କ'ଣ ଅଛି ସେକ୍ସନ୍। ଏବେ ଦେଖନ୍ତୁ, ଆପଣ ଦେଖନ୍ତୁ ଭଲସେ, ମଟନ୍ ପୁରା ଫୁଟିକିନା ତା ଅଏଲ୍ ପୁରା ସବୁ ବାହାରି ଯାଇଛି, ଆପଣ ଦେଖି ଜାଣିପାରୁଥିବେ। ଏଇଟା ଦେଖନ୍ତୁ କେମିତି ମଟନ୍ ହେଇଛି ଆଉ ପୁରା କମ୍ପ୍ଲିଟଲି ସିଝି ଯାଇଛି। ଏବେ ପୁରା ଇଏରେ ସର୍ଭ କରିବା ପାଇଁ ରେଡ଼ି ହେଇଗଲାଣି। ଏଥିରେ ଆମେ ଗରମ ମସଲା ଆଉ ରଖିଥିବା ଧନିଆ ପତ୍ର ପକାଇବା, ଗରମ ମସଲା ପକାଇଦେବା। ଏଇଟା ଆମ ଘରେ ବନା ହେଇଛି ହାତରେ। ଧନିଆ ପତ୍ର ଟିକେ ପକାଇଦେବା, ଟିକେ ଭଲସେ ମିକ୍ସ କରି ତାକୁ ଆମେ ସର୍ଭ କରିବା ପାଇଁ ବାହାର କରିବା। ଏବେ ମଟନ୍ ପୁରା ରେଡ଼ି। ଏବେ ଆମେ ତାକୁ ସର୍ଭ ପ୍ଲେଟ୍କୁ କାଢ଼ିବା। ସର୍ଭ ପ୍ଲେଟ୍ କାଢ଼ି ଦେଖିବା, ଆପଣ ଦେଖାଉଛି କେଉଁ ଭଳିଆଟା ହେଇଛି, ଆପଣ ଦେଖିପାରୁଥିବେ। କଲର୍ ବି ଆପଣ ଦେଖିପାରୁଥିବେ।
ପୁରା ମସଲା, ପୁରା ମସଲାରୁ ସବୁ ତେଲ ବାହାରି ଯାଇଛି। ଏବେ ମଟନ୍ ପୁରା କମ୍ପ୍ଲିଟ୍। ଏବେ ଆମେ ଖାଇବା ପାଇଁ ଆକୁ ରେଡ଼ି। ଆପଣ ଦେଖିପାରୁଥିବେ, ମୁଁ ଆକୁ ମୋ ମାଟି ପାତ୍ରରେ ବାଢ଼ିଛି, କାହିଁକିନା ମାଟି ପାତ୍ରରେ ଖାଇବାର ଟେଷ୍ଟ ଗୋଟେ ଅଲଗା ପ୍ରକାର ଥାଏ। ଆଉ ଆପଣ ଆକୁ ନର୍ମାଲ୍ ବି ଖାଇପାରିବେ, କିଛି ଅସୁବିଧା ନାହିଁ। ମୁଁ ଯେହେତୁ ଇଏ କରିବା ପାଇଁ, ଏଇଟା ଫିନିସିଂ କରିବା ପାଇଁ କରିଛି। ଆଉ ଆପଣ ଯଦି ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆଉ କାହିଁକିନା ଆପଣଙ୍କୁ ସାଙ୍ଗେ ସାଙ୍ଗେ ମୋର ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖରେ ପହଞ୍ଚିଯିବ। ଆଉ ଯଦି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କୁ ବି ସେୟାର କରନ୍ତୁ। ସମସ୍ତେ ଭିଡ଼ିଓକୁ ଦେଖନ୍ତୁ। Thank you.